Good morning, students. Look at the title of the poem and guess who runs. କବିତାଟିର ଶୀର୍ଷକଟିକୁ ଦେଖ। ଆମ ଟାଇଟେଲଟା କ'ଣ ଅଛି? Run run run. ତ ଏଥିରେ ଆମର ଏଇ କବିତାର ଶୀର୍ଷକଟିକୁ ଦେଖିଲ, କିଏ ଦୌଡ଼େ ଅନୁମାନ କର। Guess who runs. କିଏ ଦୌଡ଼େ? I think the child runs. ମୁଁ ଭାବୁଛି ଯେ ପିଲାଟି ଦୌଡ଼େ। ଏଇଠି ଚାଇଲ୍ଡର ଅର୍ଥ ଆମେ ପୋଏଟ୍କୁ ମଧ୍ୟ କହିପାରିବା। ପୋଏଟ୍ ବା ଆମର ପୋଏଟ୍ ହେଉଛନ୍ତି କିଏ? କବି। ଯିଏ କବି ଲେଖିଛନ୍ତି ସିଏ ମଧ୍ୟ ହେଇପାରିବ। The child or the poet runs ବି ଆମେ କହିପାରିବା। ତାପରେ ଦେଇଛି, ତାପରେ ତୁମେ କହିଲ ଦେଖିବା, why does she or he run? ସେ କାହିଁକି ଦୌଡ଼ନ୍ତି? ସେ ଝିଅ ନା ପୁଅ ତ ଆମେ ଜାଣିନେ, ସି ଅର୍ ହି ବୋଲି ଆମେ କହୁଛେ। ତ ସେ କାହିଁକି ଦୌଡ଼ନ୍ତି? She runs to get pleasure. ସେ ଖୁସି ହେବା ପାଇଁ, ସେ ଖୁସି ହେବା ପାଇଁ ଦୌଡ଼ନ୍ତି। ଟୁ ଗେଟ୍ ପ୍ଲିଜର୍, ପ୍ଲିଜର୍ ହେଲା ଖୁସି ହେବା, ଖୁସି ହେବାକୁ ସେ ଦୌଡ଼ନ୍ତି। ତାପରେ where does she or he run? ସେ କେଉଁଠାରେ ଦୌଡ଼ନ୍ତି? She or he runs away from the city and out of the country. ସେ ସହର ଆଉ ଏବଂ ଗ୍ରାମାଞ୍ଚଳରେ ଦୌଡ଼ନ୍ତି। Does she or he out of his or her own interest or someone ask him or her to run? ସେ ନିଜ ଇଚ୍ଛାରେ ଦୌଡ଼ୁଛି ବା ତାକୁ କେହି ଦୌଡ଼ିବା ପାଇଁ କହୁଛନ୍ତି? ତାହେଲେ ଆମେ କ'ଣ କହିବା? She or he runs out of his or her own interest. ତା ନିଜ ଇଚ୍ଛାରେ ଦୌଡ଼ୁଛି। ଆମେ ସେଠି ପ୍ରଶ୍ନ ହେଉଛି ଯେ ପିଲାଟି ସେ ନିଜ ଇଚ୍ଛାରେ ଦୌଡ଼ୁଛି ନା ତାକୁ କେହି ଦୌଡ଼ିବା ପାଇଁ କହୁଛନ୍ତି? ନା, ସେ ନିଜ ଇଚ୍ଛାରେ ଦୌଡ଼ୁଛି। ତାହେଲେ ଆମେ ଆନ୍ସର୍ କ'ଣ କହିବା? ହି ଅର୍ ସି ଲେଖିବା, runs out of his or her own interest. ନିଜ ଇଚ୍ଛାରେ ସେ ଦୌଡ଼ୁଛି। ତାପରେ ନେକ୍ସଟ ଆମେ ଗୋଟେ କ୍ୱେଶ୍ଚିନ୍ ଆସିବ, does she or he get pleasure out of running? ଦୌଡ଼ିବାରୁ ସେ ଆନନ୍ଦ ପାଏ କି? Yes, she or he gets pleasure out of running. ହଁ, ପାଏ। ତ ଆଜି ପିଲାମାନେ, ଆମେ ଆଜି ଗୋଟେ ବଢ଼ିଆ ସୁନ୍ଦର କ୍ଲାସ୍ 7ର ଲେସନ୍ ନମ୍ବର 1ରେ ଗୋଟେ ବଢ଼ିଆ ସୁନ୍ଦର ପୋଏମ୍ଟିଏ ଅଛି। ସେ ପୋଏମ୍ଟି ଆଜି ଆମେ ପଢ଼ିବା। ସେ ପୋଏମ୍ରେ ଆମର ପୋଏଟ୍ ହେଉଛନ୍ତି, ତାଙ୍କ ନାଁ ହେଉଛି ମ୍ୟାରି ଡଣ୍ଟ। କବି ହେଉଛନ୍ତି, ତାଙ୍କ ନାଁ ହେଲା ମ୍ୟାରି ଡଣ୍ଟ। ସେ ଗୋଟେ ସୁନ୍ଦର ରନ୍ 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 ବିଷୟରେ ଗୋଟେ ବଢ଼ିଆ ସୁନ୍ଦର କବିତାଟିଏ ଲେଖିଛନ୍ତି। ଛୋଟ ଛୋଟ ଶବ୍ଦରେ କବିତାଟି ଅଛି। ଆଜି ଆମେ ଚାଲ ପଢ଼ିବା ଆଉ ତାକୁ ଏନ୍ଜୟ କରିବା। ତା ଭିତରେ କ'ଣ ଅଛି, କବି ଲେଖିଛନ୍ତି, ଆମେ ଟିକେ ଜାଣିବା। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. Mary Daunt. ତ ପିଲାମାନେ, ଆମର ପୋଏମ୍ଟି କ'ଣ ଲେଖା ହେଇଛି ତ ଆମେ ଜାଣିଲେ। ବର୍ତ୍ତମାନ ପୋଏମ୍ରେ କ'ଣ ଅର୍ଥ ଅଛି, କବି କ'ଣ କ'ଣ ଲେଖିଛନ୍ତି ତା ଭିତରେ, ଆମେ ଟିକେ ପ୍ରଥମେ ଜାଣିବା। ସେ ଲେଖା ହେଲା away from the city. Away, away ହେଲା ଆମର କ'ଣ? ଦୂର ହେଲା। ଆୱେ ଫ୍ରମ୍ the city ହେଲା ଆମର ସହର। ତାର ଅର୍ଥ ଆୱେ ଫ୍ରମ୍ the city ଅର୍ଥ ହେଲା ସହରଠାରୁ ଦୂର। And into the sun, sun ଏଠି ହେଲା ସୂର୍ଯ୍ୟ ବା ସୂର୍ଯ୍ୟାଲୋକ ଯେଉଁଟା କୁହନ୍ତି। ଆଣ୍ଡ ଇଣ୍ଟୁ the ସନ୍ ହେଲା ଏବଂ ସୂର୍ଯ୍ୟାଲୋକ ମଧ୍ୟକୁ। Out of the country, country ଏଠି ଆମର ହେଲା, ଆମର ତ ଜାଣିଛେ କଣ୍ଟ୍ରି ହେଉଛି ଗୋଟେ ହେଉଛି ଆମର ଦେଶ। ଏଠି କିନ୍ତୁ କଣ୍ଟ୍ରିର ଅର୍ଥ ହେଲା ଗ୍ରାମାଞ୍ଚଳ ବା ଯେଉଁଟାକି କହୁଛେ କି ଆମେ ମଫସଲ ଅଞ୍ଚଳ, ଗାଁ ଅଞ୍ଚଳ ହେଲା। ତ out of the country, run, run, run.
Out of the country ଅର୍ଥ ଗ୍ରାମାଞ୍ଚଳର ବାହାରକୁ। ରନ୍, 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 ଦୌଡ଼, ଦୌଡ଼, ଦୌଡ଼। Run in the raindrops, ବୁନ୍ଦା ବୁନ୍ଦା ହୋଇ ପଡ଼ୁଥିବା ବର୍ଷାରେ ଦୌଡ଼। ରେନ୍ ଡ୍ରପ୍ସ ହେଲା ବର୍ଷାର ବୁନ୍ଦା, ହେଲା। ତେଣୁ ବର୍ଷାର ବୁନ୍ଦା, ବର୍ଷା ବୁନ୍ଦା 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 ହେଇକି ପଡ଼ୁଥିବା ବର୍ଷାରେ ଦୌଡ଼। Run beneath the trees, beneath ହେଲା ତଳେ, ଗଛର ତଳେ ଦୌଡ଼। Run little races, races ହେଲା ଆମର ଦୌଡ଼ ପ୍ରତିଯୋଗିତା, ଛୋଟ ଛୋଟ ଦୌଡ଼ ପ୍ରତିଯୋଗିତାକୁ ଦୌଡ଼। With each little breeze, little breeze ହେଲା ଆମର ମୃଦୁ ବା କୋମଳ ପବନ, ହେଲା। ତ ୱିଥ୍ ଦେଇଛି ତ ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ତାହେଲେ ମୃଦୁ ବା କୋମଳ ପବନର ସହିତ ତାଳ ଦେଇ ତୁମେ ଦୌଡ଼ ବୋଲି କବି କହିଛନ୍ତି। Run down the hill side, hill side ହେଲା ଆମର ପାହାଡ଼ର କଡ଼େ କଡ଼େ, ହେଲା। Run down the hill side, ପାହାଡ଼ ପାର୍ଶ୍ୱ ତଳେ ତଳେ ବା କଡ଼େ କଡ଼େ ଦୌଡ଼। ରନ୍ ଅପ୍ the lane, ରାସ୍ତାର ଗଳିକନ୍ଦି ଉପରେ ଦୌଡ଼। ତାପରେ ଦେଇଛି run through the meadow, through ହେଲା ମଧ୍ୟ ଦେଇ, ମିଡୋ ହେଲା ଘାସ ପଡ଼ିଆ ଆମର, ହେଲା। ତେଣୁ ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼। ତାପରେ ଦେନ୍ ରନ୍ ବ୍ୟାକ୍ ଏଗେନ୍, ତାପରେ ପୁଣି ଦୌଡ଼ି ଦୌଡ଼ି ଫେରି ଆସ। Run and be merry, ଦୌଡ଼, ମେରି ହେଲା ଆମର ଖୁସି ହେବା, ହେଲା। Run and be merry, ଦୌଡ଼ ଏବଂ ଖୁସି ହୁଅ। All through the day, through the day ଦିନ ସାରା ବା ଦିନ ତମାମ ଖୁସିରେ ରୁହ। ରନ୍ ଟୁ the country, ଗ୍ରାମାଞ୍ଚଳ ଆଡ଼କୁ ଦୌଡ଼। ଆୱେ ଆୱେ, ଦୂରକୁ ଦୂରକୁ। ତେଣୁ ଏଇଠି ଆମର ଲେଖିଛନ୍ତି ଆମର ପୋଏଟ୍ଟି ମ୍ୟାରି ଡନ୍। ତ ପିଲାମାନେ, ତୁମେ ଜାଣିଲ ଯେ ଆମର ପୋଏଟ୍ ଏଇଠି କ'ଣ କହିଛନ୍ତି, କେଉଁ କେଉଁ ଜାଗାରେ ଯେତେବେଳେ ଆମେ ଖୁସି ହେଉଛନ୍ତି ସେତେବେଳେ ହିଁ ଦୌଡ଼ନ୍ତି। ପିଲାମାନେ କେଉଁ କେଉଁ ଜାଗାରେ ସବୁ ଦୌଡ଼ିବା ପାଇଁ ମାନେ କହିଛନ୍ତି ତାଙ୍କୁ? ଗଛ ତଳେ ଦୌଡ଼ିବା ପାଇଁ, ରେନ୍ଡ୍ରପ୍ସ ଭିତରେ ଦୌଡ଼ିବା ପାଇଁ କହିଲେ, ହେଲା। ଗାଁରେ, ଗାଁ ଠାରୁ ଦୂରରେ, ସହର ଗାଁର ଦୂରରେ ବାହାରକୁ, ସହର ଠାରୁ ଦୂରରୁ ଦୌଡ଼ିବା ପାଇଁ କହିଲେ। ତାପରେ ବର୍ଷାର ବୁନ୍ଦାରେ ମାନେ ଦୌଡ଼ିବା ପାଇଁ କହିଛନ୍ତି, ଗଛ ତଳେ ଦୌଡ଼, ଆଉ ଛୋଟ ଛୋଟ ମୃଦୁ ପବନ ଇଏରେ ତାଳ ଦେଇକି ଦୌଡ଼, ରାସ୍ତା ଆମର ପାହାଡ଼ର କଡ଼େ କଡ଼େ ଦୌଡ଼, ଗଳି କନ୍ଦିରେ ଦୌଡ଼, ଘାସ ପଡ଼ିଆରେ ଦୌଡ଼, ପୁଣି ଫେରି ଆସ। ଏହିପରି ଦୌଡ଼ି ଦୌଡ଼ି ଖୁସି ହୁଅ ଆଉ ଦିନ ସାରା ଖୁସିରେ ରୁହ ବୋଲି ଏହିପରି ଭାବରେ ଆମର ମ୍ୟାରି ଡଣ୍ଟ ରନ୍ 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 ପୋଏଟ୍ରିରେ କହିଛନ୍ତି। ତ ପିଲାମାନେ ଜାଣିଲ, ଆଉ ଏ ହେଲା ଆମର ଦୂର, ସିଟି ହେଉଛି ଆମର ସହର, କଣ୍ଟ୍ରି ହେଲା ଗ୍ରାମାଞ୍ଚଳ, ରେନ୍ଡ୍ରପ୍ସ ହେଲା ବର୍ଷା ବୁନ୍ଦା, ବିନିଥ୍ ହେଲା ତଳେ, ଲିଟିଲ୍ ରେସେସ୍ ହେଲା ଛୋଟ ଦୌଡ଼ ପ୍ରତିଯୋଗିତା, ବ୍ରିଜ୍ ପବନ, ଲିଟିଲ୍ ବ୍ରିଜ୍ ହେଲା ମୃଦୁ ବା କୋମଳ ପବନ ବା ଧୀର ପବନ, ହିଲ୍ ସାଇଡ଼୍ ହେଲା ପାହାଡ଼ କଡ଼େ କଡ଼େ, ଲେନ୍ ହେଲା ଗଳିକନ୍ଦି, ଥ୍ରୁ ହେଲା ମଧ୍ୟ ଦେଇ, ମିଡୋ ହେଲା ଘାସ ପଡ଼ିଆ, ଏଗେନ୍ ହେଲା ପୁଣି ଥରେ, ମେରି ହେଲା ଆନନ୍ଦିତ ହେବା ବା ଖୁସି ହେବା। ତ ପିଲାମାନେ ଜାଣିଲ, ଏଇ ପୋଏମ୍ଟିକୁ ତିନି ଚାରି ଥର ବାରମ୍ବାର ପଢ଼ିବ, ଅଭ୍ୟାସ କରିବ, ତାର ପ୍ରନାଉନ୍ସିଏସନ୍ ଠିକ୍ ଭାବରେ ନେବ ଆଉ ସ୍ୱର କରିକି ତୁମେ ଯଦି ବାହାର କରିପାରିଲ, ସେଇଟା ବହୁତ ଭଲ। ତ ନେକ୍ସଟ କ୍ଲାସ୍ରେ ମୋତେ ୟାକୁ ପଢ଼ିକି, ମନେ ରଖିକି, ନ ଦେଖିକି କେମିତି ଲେଖିପାରିବ ଆଉ କହିପାରିବ, ସେ ଅଭ୍ୟାସ କରିବ। ଧନ୍ୟବାଦ। Thank you.